ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଏବଂ ସଭାପତି ଗଣେଶ ଦାସମହାପାତ୍ରଙ୍କୁ ଲଗାତାର ଭାବରେ ପଚରାଉଚରା ଜାରି ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉପସ୍ଥିତ ରହିଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଯାହାର ଉତ୍ତର ସେ ରଖୁଛନ୍ତି। ଆମ ସହିତ ସିଧାସଳଖ ଭାବରେ ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି ପୁରୀରୁ। ମଧୁସୂଦନ, ୟା ଭିତରେ କିଛି ଅପଡେଟ୍, କିଛି ତଥ୍ୟ ମିଳିଲାଣି କି? କ'ଣ ପ୍ରଶ୍ନ ହେଉଛି, କ'ଣ ଉତ୍ତର ରଖିଲେଣି ବର୍ତ୍ତମାନ ସୁଦ୍ଧା, କ'ଣ ତାଙ୍କର ପକ୍ଷ ରଖିଲେଣି, ସେ କ'ଣ ନିଜ ଭୁଲକୁ, ଦୋଷକୁ, ତ୍ରୁଟିକୁ ସ୍ୱୀକାର କଲେଣି ନା ଏବେ ବି ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, ଏ ତ ଗୁପ୍ତ କୋଠରୀରେ ଚାଲିଛି ମାରାଥନ ପଚରା ଉଚରା। ପାଖାପାଖି 10:30 ସମୟରୁ ଏବେ ପହଞ୍ଚିଗଲାଣି, 11:30 ଅତିକ୍ରାନ୍ତ ହୋଇସାରିଲାଣି। ତେଣୁ ମାନେ ଆମେ କହିପାରିବା ଏକ ଘଣ୍ଟା ଧରି ମାରାଥନ ପ୍ରଶ୍ନର ଉତ୍ତର ରଖୁଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଏବଂ ସଭାପତି। ଏବଂ ଏବେ ରହିଛନ୍ତି ଦେଉଳର କମାଣ୍ଡର ଅଛନ୍ତି ଏବଂ ସୁପରଭାଇଜର ଅଛନ୍ତି, ଦେଉଳର କମାଣ୍ଡର ଏବଂ ସୁପରଭାଇଜର। କାରଣ ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ 1996 ମସିହାରେ ଦଇତାପତି ନିଯୋଗ ହାତକୁ ଆସିଲା ଦାରୁ ଘରର, ଦାରୁ ଗୃହର ଚାବି। ଏବଂ ଦାରୁ ଗୃହର ଚାବି 1996 ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିଥିଲା ଏବଂ ତା ପୂର୍ବରୁ 1977 ମସିହାରେ ଗୋଟିଏ ନବକଳେବର ସମ୍ପନ୍ନ ହୋଇଥିଲା ଏବଂ 1969 ମସିହାରେ ଗୋଟିଏ ନବକଳେବର ସମ୍ପନ୍ନ ହୋଇଥିଲା ଏବଂ ତା ପୂର୍ବରୁ ଅନେକ ଥର ନବକଳେବର ହେଇଛି। ଏବଂ ସେ ସମୟରେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିଥିଲା ଦାରୁଘରର ଚାବି ଏବଂ ଯାହାକୁ ନେଇକରି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଆଜି ଏକ ମାମଲା ଦାୟର କରାଯାଇଛି ଯେ ଦାରୁ ଘରର କଷ୍ଟୋଡିଆନ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବଂ ତା ପରବର୍ତ୍ତୀ ସମୟରେ 1996 ମସିହା ସମୟରେ ହିଁ ଦଇତାପତି ନିଯୋଗ ହାତକୁ ଚାବି ଆସିଲା। ଇଏ ଗୋଟେ ବଡ଼ କଥା। ତେଣୁ ପ୍ରଥମ ପ୍ରଶ୍ନ ହେଇଛି ତାଙ୍କୁ, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ଆସି ସାରିଲାଣି, ଗୋଟେ ବଡ଼ କଥା, ନବକଳେବର ଯାତ୍ରାର ଯୋଉ ବଳକା ଯୋଉ ଦାରୁ କଥା କୁହାଗଲା, ତାହା କେଉଁ ଦାରୁ? 2015 ମସିହାର ଦାରୁ ନା ପୂର୍ବ ଦାରୁ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ରାମକୃଷ୍ଣ ଦାସମହାପାତ୍ର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ଜଗନ୍ନାଥ ଧାମ ଲେଖାଯାଇଥିଲା ସେଠାରେ ଆପଣ କାହିଁକି ସ୍ୱର ଉତ୍ତୋଳନ କଲେ ନାହିଁ? ଯେହେତୁ ଆପଣ କହୁଛନ୍ତି ସିଏ ଆପଣଙ୍କର ଯଜମାନ, ତେଣୁ ଯଜମାନକୁ ସଠିକ ଦିଗ ଦେଖାଇବା ମଧ୍ୟ ମାନେ ପୂଜକର କାମ। ମାନେ ଅର୍ଥ, ଆପଣ ଯେହେତୁ ଯଜମାନ କହୁଛନ୍ତି, ଶିଷ୍ୟ କହୁଛନ୍ତି, ଆପଣ ଗୁରୁ ହିସାବରେ କାହିଁକି ଶିଷ୍ୟକୁ ବୁଦ୍ଧି ଦେଖାଇଲେ ନାହିଁ ଯେ ଏ ସ୍ଥାନରେ ଜଗନ୍ନାଥ ଧାମ ଲେଖା ଯାଇପାରିବ ନାହିଁ? କାରଣ ଜଗନ୍ନାଥ ଧାମ ଗୋଟିଏ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ, କାହିଁକି ଆପଣ ତା ଉପରେ ଆପଣ ସେଠି ସ୍ୱର ଉତ୍ତୋଳନ କଲେ ନାହିଁ? ଏବଂ ଦ୍ୱିତୀୟ କଥା ଟି ରହିଲା ଜଗନ୍ନାଥ ଧାମ। ତୃତୀୟ କଥାଟି ହେଉଛି ବ୍ରହ୍ମ ସ୍ଥାପନା। ଯେହେତୁ 2015 ମସିହାରେ ଗୋଟେ ବ୍ରହ୍ମ ବିଭ୍ରାଟ ହେଇଛି ଏବଂ ସେ ବ୍ରହ୍ମ ବିଭ୍ରାଟ ପରବର୍ତ୍ତୀ ସମୟରେ ବ୍ରହ୍ମ ସ୍ଥାପନା ସମ୍ପନ୍ନ ହୋଇଥାଏ ଗୋଟିଏ ଠାକୁରଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ, ବଳଭଦ୍ରଙ୍କ ନିକଟରେ, ଦେବୀ ସୁଭଦ୍ରାଙ୍କ ନିକଟରେ। କିନ୍ତୁ ବ୍ରହ୍ମ ସ୍ଥାପନା ସେ ଶବ୍ଦ ଆପଣ କିଭଳି ଭାବେ ଉଚ୍ଚାରଣ କଲେ ଏବଂ ବ୍ରହ୍ମ କେଉଁଠି ଆଣିଲେ, ଏବଂ ବ୍ରହ୍ମ ତ ଗୋଟିଏ, ବ୍ରହ୍ମ କେଉଁଠି ଆଣିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଅଙ୍କା ବଙ୍କା କରି ଆନ୍ସର ଦେଲେ ତାହା ସମ୍ପୂର୍ଣ୍ଣ ଜଣାପଡ଼ିଯିବ। କାରଣ ପୂର୍ବରୁ ଯେଉଁଭଳି ଭାବେ ଅଙ୍କା ବଙ୍କା ଉତ୍ତର ରଖିଥିଲେ ଗତ 2 ଦିନ ତଳେ ମିଡିଆ ଆଗରେ ଏବଂ ସମ୍ପୂର୍ଣ୍ଣ ଧରା ପଡ଼ି ଯାଇଥିଲେ ରାମକୃଷ୍ଣ ଦାସମହାପାତ୍ର। କାରଣ ଗୋଟେ ଟିଭିରେ କହିଥିଲେ ବଳକା କାଠ ଏବଂ ବଳକା କାଠରେ ସେ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ପରବର୍ତ୍ତୀ ତାକୁ ଖଣ୍ଡନ କଲେ, କେଉଁଠି ନା କେଉଁଠି ଖଣ୍ଡନ ହୋଇପାରିଲା ନାହିଁ, କାରଣ ତାହା ଟିଭିରେ ପ୍ରସାରିତ ହୋଇସାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖଣ୍ଡନ କଲେ ମଧ୍ୟ ତାହା ମିଛ ବୋଲି ପ୍ରମାଣିତ ହୋଇଗଲା। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଗରେ ତଦନ୍ତ ସମ୍ମୁଖୀନ ସମୟରେ ଉତ୍ତର କ'ଣ ରଖୁଛନ୍ତି? ସେ କହୁଛନ୍ତି ଯେ ନାଇଁ, ତାହା ସେ କହୁ କହୁ କହିଦେଇଥିଲେ କି ମିଡିଆ ଆଗରେ, ଇଏ ଗୋଟେ ବଡ଼ କଥା ଆସିବ। କହୁ କହୁ କହିଦେଇଥିଲେ କି? ଏବଂ କହିବା ପୂର୍ବରୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ନବକଳେବର ଯାତ୍ରାର ଯୋଉ ପ୍ରକ୍ରିୟା ରହିଥାଏ ପ୍ରକ୍ରିୟାରେ ଆପଣଙ୍କର ଦେଉଳି ମଠ ଆସେ, ଯେଉଁ ଦେଉଳି ମଠରେ ରହି ସମସ୍ତ ଦଇତାପତି ସେବକମାନେ, ଶ୍ରୀମନ୍ଦିରର ପୁରୋହିତ ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ କାକଟପୁରର ମଙ୍ଗଳାଙ୍କ ନିକଟକୁ ଯାଇଥାନ୍ତି, ସେଠାରେ ପୂଜାର୍ଚ୍ଚନା କରିଥାନ୍ତି, ସେଠାରେ ସ୍ୱପ୍ନାଦେଶ ରହିଥାଏ ଏବଂ ତାପରେ ଦାରୁ।
ଠିକ ଅଛି, ନଜର ରଖିଥାନ୍ତୁ। ଆମେ ପୁଣି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ନେବା ପାଇଁ ଯେ କଣ ପଚରାଉଚରା ହେଲା ଏବଂ କଣ ନିଜର ପକ୍ଷ ରାମକୃଷ୍ଣ ରଖିଲେ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ମଧୁସୂଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।